ସାଇବର କ୍ରାଇମ୍ର ହଟସ୍ପଟ୍ ହେବାକୁ ଯାଉଛି ଭୁବନେଶ୍ୱର ସହର। ଦେଶର ଛୋଟ ଛୋଟ ସହର ରହିଛି ହ୍ୟାକରଙ୍କ ଟାର୍ଗେଟରେ।
ଆପଣ ଜାମତାରାର ନାଁ ତ ଶୁଣିଥିବେ। ଜାମତାରା ହେଲା ଭାରତର ସାଇବର କ୍ରାଇମର ହବ୍। ସେଠି ଯେତେ ପ୍ରକାର ଆପଣଙ୍କ ସାଇବର କ୍ରାଇମ ଭାରତରେ ହୁଏ, ତାର 80% ସେଇଠୁ ହୁଏ। ଏଇ ଜାମତାରା ମଡେଲରେ ବର୍ତ୍ତମାନ ଭାରତର ବହୁତ ଗୁଡ଼ିଏ ଷ୍ଟେଟରେ ଏଇଭଳିଆ ସାଇବର କ୍ରାଇମ ସବୁ ମାନେ ଗାଁ ଖୋଲିଲାଣି। ତାଙ୍କ କୁଟୀର ଶିଳ୍ପ ହେଲା ହିଁ ସେମାନେ ସାଇବର କ୍ରାଇମ ହିଁ କରୁଛନ୍ତି ପିଲାମାନେ।
ଝାଡ଼ଖଣ୍ଡର ଜମତାରାରେ ସକ୍ରିୟ ଥିଲା ଏହି ସାଇବର କ୍ରାଇମ୍ ଗ୍ୟାଙ୍ଗ।
ଯେମିତି ଦେଖନ୍ତୁ, ଆଜିକାଲି ରାଜସ୍ଥାନର ଭରତପୁରରେ ପ୍ରାୟ OLX fraud ସେଇଠୁ ହେଉଛି। ତାପରେ ପ୍ରାୟ ଆସାନସୋଲରେ ହେଉଛି। ଏମିତି ଯୋଉ ଯୋଉ ସବୁ ଜାଗାରେ ହୁଏ ଯେ ବର୍ତ୍ତମାନ ସେଇ ମଡେଲରେ ବହୁତ ଗୁଡ଼ିଏ ଷ୍ଟେଟକୁ ମାଡ଼ିଗଲାଣି। ବର୍ତ୍ତମାନ ଗୋଟେ ନ୍ୟାସନାଲ ମିଡିଆ ରିପୋର୍ଟ ଅନୁସାରେ ଜାମତାରାର ଫ୍ରଡ ମାନେ ଓଡ଼ିଆ ମାନଙ୍କୁ ବି, ବର୍ତ୍ତମାନ ଆମ ଓଡ଼ିଆ ପିଲାମାନଙ୍କୁ ବି ଟ୍ରେନିଂ ଦଉଛନ୍ତି ଆଉ ଟ୍ରେନିଂ ଦେଇ ବହୁତ ଗୁଡ଼ିଏ ପିଲାକୁ ଓଡ଼ିଶାରେ ଅପରେଟ କରିବାକୁ ଛାଡ଼ିଲେଣି।
ଏକ ଜାତୀୟ ଖବରକାଗଜର ଅନୁସନ୍ଧାନ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିଛି ଏମାନଙ୍କ ନଜର। ଏହା ମଧ୍ୟରେ ରହିଛି ଭୁବନେଶ୍ୱର।
ଏଇ ରିପୋର୍ଟ ଅନୁସାରେ ସେମାନେ କଣ କରୁଛନ୍ତି ନା, ଓଡ଼ିଆରେ ଯୋଉ ପିଲା ଏବେ ବର୍ତ୍ତମାନ ସେମାନେ ଫ୍ରଡ କରିବେ, ସେମାନେ କଣ କରିବେ ନା ଆମକୁ ଆମର ଏଇଠୁ ଲୋକାଲ ଇଣ୍ଟେଲିଜେନ୍ସ ନେବେ। ସେମାନେ ଦେଖିବେ ଯେ କୋଉ ସେଲିବ୍ରିଟିର ଫେସବୁକ୍ ଆକାଉଣ୍ଟରେ କେତେ ଫଲୋଅର ଅଛନ୍ତି, କୋଉଟାକୁ ହ୍ୟାକ୍ କଲେ କିମ୍ବା କୋଉ ଭଳିଆ ଗୋଟେ କ୍ଲୋନ୍ ଆଇଡି ସେଭଳିଆ କଲେ ତାଙ୍କୁ ସେମାନେ ପେମେଣ୍ଟ ମାଗିପାରିବେ। ତାପରେ ଆଗରୁ କଣ ହିନ୍ଦୀରେ ପଇସା ମାଗୁଥିଲେ, ଏବେ ଯେହେତୁ ଓଡ଼ିଆ ପିଲା ବି ଇନଭଲଭ ହେଲେଣି, ଓଡ଼ିଆରେ ପଇସା ମାଗିବେ। ଆମକୁ ଜଣା ପଡ଼ିବନି ଯେ ଭାବିବେ ଯେ ହଁ, ଓଡ଼ିଶାରୁ ଠିକ ଲୋକ ପଇସା ମାଗୁଛି ବୋଲି। ତାପରେ କୋଉ ରେଷ୍ଟୁରାଣ୍ଟ ଭଲ ଚାଲୁଛି, କୋଉ ଦୋକାନ ଭଲ ଚାଲୁଛି, ତାର ଫେସବୁକ୍ ତା ଭଳିଆ ଗୋଟେ କରିବେ, ଯେମିତି ହୋଟେଲ ପ୍ରିୟାର ହେଇଥିଲା। ସେମିତି ଏବେ ଯୋଉ ଯେତେବେଳେ ଓଡ଼ିଆ ପିଲା ବି ଇନଭଲଭ ହେଲେଣି, ଆମମାନଙ୍କୁ ଆଉ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ।
ଝାଡ଼ଖଣ୍ଡ ଓ ବିହାରରେ ଅନେକ ଲୋକଙ୍କୁ ଲୁଟିଛନ୍ତି।
ଆଉ ରାଞ୍ଚି ସାଇବର ସେଲର ରିପୋର୍ଟ ଅନୁସାରେ ସେମାନେ ଜାମତାରାର ଫ୍ରଡ ମାନେ ଓଡ଼ିଶାକୁ ସବୁଠୁ ବେଶୀ ଲୁଟିଛନ୍ତି ଆଉ ବହୁତ କ୍ରାଇମ ନମ୍ବର 1 ସେମାନେ ଓଡ଼ିଶାକୁ ହିଁ ଟାର୍ଗେଟରେ ରଖନ୍ତି। ସେ ଯେହେତୁ ସେଥିପାଇଁ ଆମକୁ ଏବେ ଆଉ ଟିକେ ସତର୍କ ହେବାକୁ ପଡ଼ିବ। ଏହାର ସଲ୍ୟୁସନ ହେଲା, ଆପଣଙ୍କୁ ଯେତେବେଳେ କିଏ କଲ୍ କରୁଛି, ବାହାରୁ ବ୍ୟାଙ୍କରୁ କହୁଛି କିମ୍ବା ଲୋନ୍ ଦେବୁ କହୁଛି କି କ୍ରେଡିଟ୍ କାର୍ଡ ଦେବାକୁ ଅଫର ଦଉଛି, ବାହାର ଅଚିହ୍ନା ଲୋକ ସହିତ କଥା ହୁଅନ୍ତୁନି। ଯାହା କରିବେ ବ୍ୟାଙ୍କ, ଲୋକାଲ ବ୍ୟାଙ୍କକୁ ଯିବେ, କଥାବାର୍ତ୍ତା ହେବେ କିମ୍ବା ପାଖରୁ ଦେଖିଲେ ହିଁ ତା ସହିତ ଯାହା ଡିଲ୍ କରିବା କଥା କରନ୍ତୁ। ଯିଏ ଅଚିହ୍ନା ଲୋକ ଫୋନ କରିଥିବ, ତା ସହିତ କଥାବାର୍ତ୍ତା ହିଁ ହବା କଥା ନୁହଁ। ଆଉ ବି ଗୋଟେ ଦେଖନ୍ତୁ, ଯଦି ସେମାନେ କିଏ କହୁଛନ୍ତି ଆପଣ ଓଟିପି ଦିଅନ୍ତୁ କିମ୍ବା ଗୋଟେ ମୋବାଇଲରେ ଆପ୍ ଲୋଡ କରନ୍ତୁ, ସେ ଆପ୍ ବି ଲୋଡ କରିବେନି, କିଛି ତାଙ୍କ କଥା ଶୁଣିବା କଥା ନୁହଁ। ଆପଣ ଜାଣି ମାନେ ସେଇଭଳିଆ କଲ୍ ଆସିବ ମାନେ ଆପଣ ଯଦି ଟ୍ରୁ କଲର ବି ରଖିଥିବେ ତ ପ୍ରାୟ ଜଣା ପଡୁଛି। ତଥାପି ଯଦି ଜଣା ନ ପଡୁଛି ବି ଆପଣ ସେମାନଙ୍କ ସହିତ କଥା ହିଁ ହୁଅନ୍ତୁ।
ଏବେ ଅନ୍ୟ ରାଜ୍ୟରେ ଶାଖା ଖୋଲିବାକୁ କରିଛନ୍ତି ଯୋଜନା। ଛୋଟ ଛୋଟ ସହରର ଯୁବକଙ୍କୁ ଲୋଭନୀୟ ଦରମା ଓ ନିଯୁକ୍ତିର ଲୋଭ ଦେଖାଇ ସାଇବର କ୍ରାଇମ୍ ଗ୍ୟାଙ୍ଗରେ ସାମିଲ କରାଉଛନ୍ତି। ଡିଜିଟାଲ ପେମେଣ୍ଟ ଠକେଇ ନେଇ କୌଣସି ନିର୍ଦ୍ଦିଷ୍ଟ ଆଇନ ନାହିଁ। ଏହାର ସୁଯୋଗ ନେଇ ଠକେଇ କରିବାକୁ ପ୍ରସ୍ତୁତ କରିଛନ୍ତି blue print. Bureau report,